ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ଏଠି ମଟନ୍ ଦେଖିକି, ଏଠି ମଟନ୍ ହେଉଛି, ସେ ପଳେଇ ଆସିଛି ଦେଖିବାକୁ। ଏଇ ଯା ଛାଡ଼ି, ଯା ତ ଘରକୁ ଯା, ଯା ତ ଘରକୁ ଯା, ଘରକୁ ଯା, ଘରକୁ ଯା, ତ ଘରକୁ ଯା, ତ ଘରକୁ ଯାଉନୁ। ସେଇଠି ତା ଘର, ନ ଯାଇକି ସେଇଠି ଆସି ମଟନ୍ ଖାଇବ ବୋଲି।
ଦେଖୁନ, ଅଛି ବା କୁକୁଡ଼ା ହାର ଉପରେ କେତେ।
ଶୁଙ୍ଘି ଶୁଙ୍ଘି ପଳେଇ ଆସିଛି। ଏ ଚୁଇଁ।
ହଁ, ଧୋଇ ଦେ, ଦେବୁ ଭଲ ଭାତ ଟିକେ।
ଯା ସାଡ଼େ, ଯା ସାଡ଼େ, ଯା ଯା ଯା, ଘରକୁ ଯା, ଘରକୁ ଯା।
ତ ସାଙ୍ଗମାନେ, ଆଜି ଯେହେତୁ ଡିସେମ୍ବର 25 ଖ୍ରୀଷ୍ଟମାସ ଡେ, ତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ତ ଆମ ଘରେ ଆଜି ମଟନ୍ ହେଇଥିଲା। ମୁଁ ଯେଉଁ ନନଭେଜ୍ କାଙ୍ଗାଳି, ମଟନ୍ ହେଲେ ମୁଁ ଆଉ କ'ଣ ଲୋଭରେ ରହିପାରିଲି? ତ ମୁଁ ଆଜି ଆସିକି ଜେଜେଙ୍କ ସହିତ ମୋର ସାଙ୍ଗେ ସାଙ୍ଗେ ମଟନ୍ ରେଡ଼ି ହଉ ହଉକା ବସି ପଡ଼ିଲୁ ଖାଇବାକୁ। ତ ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି ଆମ ଘର ମଟନ୍ଟା ଆଜି କେମିତି ହେଇଥିଲା। ୱାଓ, ପୁରା ନଙ୍ଘା ଷ୍ଟାଇଲ୍ର ହେଇଥିଲା। ତ ମୁଁ ଏଠି ପେଟେ ବାଡ଼େଇ ଦେଲି ଆଜି ମଟନ୍।
ସାଙ୍ଗମାନେ, ଆପଣମାନଙ୍କର ବହୁତ କମେଣ୍ଟ ଥିଲା କି ମୁଁ ଏତେ ଦିନ ହେଲାଣି ବ୍ଲଗ୍ ଆଣୁନଥିଲି। ତ ପାଗ ବି ଆପଣ ଜାଣିଛନ୍ତି, ବହୁତ ବର୍ଷା ହେଉଥିଲା ଆଉ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା, ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି, ତ ସରି। ତ ଆଜି ଭାବିଲି, 4-5 ଦିନ ହେଇଗଲାଣି ବୋଧେ, 4-5 ଦିନ ପରେ ମୁଁ ବ୍ଲଗ୍ ଆଣୁଛି। ଆଉ ଆଶା କରିବି ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଥିଲେ, ଆଜି ବି ମୋ ବ୍ଲଗ୍କୁ ସେମିତି ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି। ଆଉ ଆଜି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି 2025 SSC GD ଯେଉଁ ଆମର ଫେବୃଆରୀ ଏକ୍ଜାମ୍ ହେବ, ତା ପାଇଁ ଆପଣମାନେ କେମିତି ପ୍ରିପାରେସନ୍ କରିବେ। ଆଉ ଯେଉଁ ଏବେ ସମସ୍ତଙ୍କର ଡାଉଟ୍ ଅଛି 0.25 ନେଗେଟିଭ୍ ମାର୍କିଂ ୟା 0.50 ନେଗେଟିଭ୍ ମାର୍କିଂ, ତ ସେଇଟାକୁ ବି ମୁଁ ଆଜି କ୍ଲିଅର୍ କରିବି। ତ ସମସ୍ତେ ମୋତେ ମେସେଜ୍ କରୁଥିଲେ କି ଦିଦି, ଆମେ କେମିତି ପ୍ରିପାରେସନ୍ କରିବୁ? ତ ମୁଁ ମୋ ହିସାବରେ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଖାଲି SSC GDକୁ ଚାହିଁକି ବସନ୍ତୁ ନାହିଁ। ତ ଏବେ ଦେଖିଥିବେ 2024 ଯେଉଁ ଭଳିଆ ହାଇ କଟଅଫ୍ ଯାଇଛି, ତା'ର ମେନ୍ କାରଣ ହେଉଛି ଆଗରୁ ଆମର ଦୁଇଟା ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେଉଥିଲା, ଗୋଟେ ହେଲା ଇଂଲିଶ ଆଉ ଗୋଟେ ହିନ୍ଦୀ। ଏବେ ସବୁ ଏରିଆର, ମାନେ ସବୁ ଷ୍ଟେଟ୍ର ନିଜ ନିଜ ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେଲା। ଆଉ ଆମର ଯେମିତି ଓଡ଼ିଶାରେ ଆମର ଓଡ଼ିଆ ଲାଙ୍ଗୁଏଜ୍ରେ ବି ଏକ୍ଜାମ୍ ଆଭେଲେବୁଲ୍ ହେଲା। ଯେଉଁମାନଙ୍କର ଅଲଗା ଷ୍ଟେଟ୍, ତାଙ୍କ ସବୁ ନିଜ ନିଜ ଷ୍ଟେଟ୍ର ଲାଙ୍ଗୁଏଜ୍ରେ ସବୁ ଏକ୍ଜାମ୍ ଦେଲେ, ଯାହାଫଳରେ ଆମର କଟଅଫ୍ ଏତେ ହାଇ ଗଲା। ତ ଏଇଟା ହେଲା ଫାଷ୍ଟ ରିଜନ୍। ଆଗରୁ କ'ଣ ଇଂଲିଶ ହିନ୍ଦୀରେ ହେଉଥିଲା, ପିଲା ନର୍ମାଲ୍ ସବୁ କରିପାରୁଥିଲେ ନିଜର। ଯେତେବେଳେ ନିଜ ମାତୃଭାଷାରେ ସମସ୍ତେ ଏକ୍ଜାମ୍ ଦେଲେ, ତ ସମସ୍ତେ ଯାହା ହେଲେ ଭଲ ଏକ୍ଜାମ୍ କରିବେ ନା। ତ ସମସ୍ତେ ବି ଭଲ ଏକ୍ଜାମ୍ କଲେ, ଯାହାଫଳରେ ଆମମାନଙ୍କର କଟଅଫ୍ ବହୁତ ହାଇ ଗଲା। ତ କିଛି ଟେନସନ୍ ନାହିଁ। ତ ଆପଣ 2025 ପାଇଁ ବି ପୁଣି ପ୍ରିପାରେସନ୍ କରନ୍ତୁ, ନା କି ଖାଲି SSC GDକୁ ଚାହିଁକି ବସିକି ପ୍ରିପାରେସନ୍ କରନ୍ତୁ, ସେଇଟା ଜମା ନୁହଁ। ଆପଣ ସବୁ ଏକ୍ଜାମ୍ ଟ୍ରାଏ କରନ୍ତୁ। ଗୋଟେ ଏକ୍ଜାମ୍କୁ ଚାହିଁକି ବସିଲେ ମୋ ମତରେ କିଛି ହେବନି। ଆପଣ ସବୁଆଡ଼ୁ ସବୁ ଏକ୍ଜାମ୍କୁ ଟ୍ରାଏ କରନ୍ତୁ, ଯେଉଁଟା ହେଲେ ତ ଗୋଟେ ହେବ, ଆଉ କ'ଣ, ଯେଉଁଟା ହେଲେ ତ ଗୋଟେ ବାଜିବ। ଆଉ ସେମିତି ନାହିଁ କି ଖାଲି SSCକୁ ଚାହିଁକି ବସିବେ। ଆମର ତ ଏଜ୍ ନାହିଁ, 23 ମାତ୍ର। ତ ଯଦି ଏଜ୍ ସରିଗଲା, ସରିଲା, ଆଉ ଥୋଡ଼ି ନା ଆମେ ଚାକିରି କରିବାନି। ଯାହା ବି ଆପଣମାନଙ୍କର ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଆସୁଛି, ପୋଲିସ, ଓଡ଼ିଶା ପୋଲିସ ଆସିବ, SI ଆସିବ, ଆଉ ଏବେ ବି ଆମର CRPFର ଟ୍ରେଡ୍ସମ୍ୟାନ୍ର ବି 12,000 ସମଥିଙ୍ଗର ଭ୍ୟାକେନ୍ସି ଆସିବ। ତ ଆପଣ ସବୁ ଟ୍ରାଏ କରନ୍ତୁ, କିଛି ନାହିଁ। ତ ପ୍ରିପାରେସନ୍ କେମିତି କରିବେ? ଡେଲି ଆପଣ 10ରୁ 12 ଘଣ୍ଟା ଭଲ କିନା ପ୍ରିପାରେସନ୍ କରିବେ ଯଦି SSC GD ପାଇଁ ପଢ଼ୁଛନ୍ତି। ଯେହେତୁ ଆଉ ଜମା ଅଳ୍ପ ଦିନ ରହିଲା ଏକ୍ଜାମ୍, ଭଲସେ ପ୍ରିପାରେସନ୍ କରିବେ। ଏଇଟା ଥିଲା ଆପଣମାନଙ୍କର ଖାଲି ପଢ଼ା ରିଟିନ୍ ପାଇଁ। ଫିଜିକାଲ୍ ପାଇଁ ମୋ ମତରେ ଆପଣମାନେ ବହୁତ ବି କମେଣ୍ଟ କରିଥିଲେ, ଦିଦି, ଫିଜିକାଲ୍ କେମିତି ପ୍ରିପାରେସନ୍ କରିବୁ? ଫିଜିକାଲ୍ ମୁଁ କେମିତି ପ୍ରିପାରେସନ୍ କରେ, ମୁଁ ଆପଣମାନଙ୍କୁ ଜଣାଉଛି। ଫାଷ୍ଟ ରିଟିନ୍ର ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ମୁଁ କିଛି ଫିଜିକାଲ୍ କରିନଥିଲି। ମୁଁ ଗୋଟେ ଏକାଡେମୀ ଜଏନ୍ କରିଥିଲି ଆମର ଏଠି ପାଖରେ। ମୁଁ କେବେ ଗଲେ ସେ ଏକାଡେମୀରେ ଆପଣମାନଙ୍କୁ ପୁରା ବ୍ଲଗ୍ ଦେଖେଇଦେବି, ସବୁ କିଛି ଡିଟେଲ୍ସ ଜଣେଇଦେବି। ତ ମୁଁ ଗୋଟେ ଏକାଡେମୀ ଜଏନ୍ କରିଥିଲି ଆଉ ଜଏନ୍ କରିକି ମୁଁ ସକାଳେ ଗୋଟେ ଟାଇମ୍ ହିଁ ରନିଂ କରୁଥିଲି। ଫାଷ୍ଟ ଫାଷ୍ଟ ଗୋଟେ ଟାଇମ୍ ରନିଂ କରୁଥିଲି ବାସ୍, ସକାଳ ଟାଇମ୍ଟା ନହେଲେ ଇଭିନିଂ ଟାଇମ୍ଟା। 1600 ମିଟର ଆମର ଯେହେତୁ ଝିଅ ପିଲାମାନଙ୍କର, ମୁଁ କିନ୍ତୁ 2 କିଲୋମିଟର, 3 କିଲୋମିଟର, ହାର୍ଡ଼ଲି 3 କିଲୋମିଟର ଖଣ୍ଡେ ରନିଂ କରେ। ସକାଳେ 2, ସନ୍ଧ୍ୟାବେଳେ 2 କି 3 3 6, ଏମିତି ମୋର ଦିନକୁ 5 କିଲୋମିଟର ଭଳିଆ ରନିଂ ହେଇଯାଏ ସକାଳେ ସନ୍ଧ୍ୟାବେଳେ। ତ ମିଶିକି ମୁଁ ରନିଂ କରୁଥିଲି। ଟାଇମିଂ ବି ମୋର ସେମିତି ପରଫେକ୍ଟ। ତ ମୁଁ ଏତିକି ଟାଇମ୍ ହିଁ ରନିଂ କରୁଥିଲି। ଆଉ ରନିଂ କଲାବେଳେ ମେନ୍ ପଏଣ୍ଟ ଆପଣମାନେ ଧ୍ୟାନ କରିବେ। ଫାଷ୍ଟ ଆପଣ ଯଦି ବିଗିନର୍ ଅଛନ୍ତି, ଅଳ୍ପ ବାଟ ଜମା ରନିଂ କରିବେ, 1 କିଲୋମିଟର ହଉ ବରଂ, ପୁରା ହାଲକା ହାଲକା ସ୍ଲୋଲି ସ୍ଲୋଲି ଫାଷ୍ଟ କଭର୍ କରିବାକୁ ଟ୍ରାଏ କରିବେ। ତାପରେ ଏକ୍ସରସାଇଜ୍ କରିବେ, ୱାର୍କଆଉଟ୍ ଯେଉଁ ଆମର ସବୁ ଅଛି ରନିଂର, ବହୁତ ଭଲ ଭଲ ୟୁଟ୍ୟୁବର୍ସ ମାନେ ଛାଡ଼ନ୍ତି, ଦେଖିବେ। ଆଉ ନହେଲେ ମୁଁ ବି କହିଦେବି କେଉଁ ଆପଣ ଯଦି କମେଣ୍ଟ କରିବେ। ଆଉ ଭଲ ଭଲ ୱାର୍କଆଉଟ୍, ପୁରା ରନିଂ କରିସାରିଲା ପରେ ୱାର୍କଆଉଟ୍ ହିଁ ମେନ୍। ରନିଂ କଲେ ଆମ ଷ୍ଟାମିନା ବଢ଼ିବନି, ଦେନ୍ ୱାର୍କଆଉଟ୍ କଲେ ହିଁ ଆମର ରନିଂର ଷ୍ଟାମିନା ବଢ଼ିବ। ୱାର୍କଆଉଟ୍ କରିବେ ଆଉ ଭଲ ଖାଇବା ଖାଇବେ। ଗଜାମୁଗ ହଉ କି ପନିର ହଉ, ଆଉ ଗାଜର, ବିଟ୍ ସାଲାଡ଼, ଆଉ ଯେଉଁ କ'ଣ ତ ସୋଲା, ଏଗୁଡ଼ା ସବୁ ପୁରା ମାନେ ହେଲ୍ଦି ହେଲ୍ଦି ଖାଇବା ଖାଇବେ। ରନିଂ କଲେ ଆମ ବଡ଼ି ଯେହେତୁ ଟିକେ ୱିକ୍ ହେଇଯାଏ, ଆମେ ଜମା ପ୍ରାକ୍ଟିସ୍ କରିନଥାଉ, ତ ଖାଇଲେ ହିଁ ଆମକୁ ଷ୍ଟାମିନା ମିଳିବ, ଆମେ ଭଲସେ ପୁରା ରନିଂ କରିପାରିବା। ଏଇଗୁଡ଼ା ସବୁ ଆପଣମାନେ ଧ୍ୟାନ ରଖିବେ। ଆଉ ମେଡ଼ିକାଲ ତ ଭାଗ୍ୟର କଥା, ଯାହା ଲକ୍ରେ ମେଡ଼ିକାଲ ଥିବ ସେ ପାସ୍ ହେଇଯିବ। ଲୋକଙ୍କର କିଛି ପଏଣ୍ଟ ନଥାଇକି ବି ସେ ମାନେ ମେଡ଼ିକାଲରେ ଫେଲ୍ ହେଇ ମାନେ ପାସ୍ ହେଇଯାଉଛନ୍ତି, ଲୋକମାନଙ୍କର କିଛି ପଏଣ୍ଟ ନଥାଇକି ବି ସେ ମେଡ଼ିକାଲରେ ଫେଲ୍ ହେଇଯାଉଛନ୍ତି। ତ ମୋର କିଛି ନଥିଲା, ମୋ ତଥାପି ମୋର 4ଟାରେ ରେଫର୍ ଲଗେଇ ଦେଇଥିଲା। ତ ମେଡ଼ିକାଲ ପୁରା ଭାଗ୍ୟର କଥା, ତଥାପି ମୁଁ ପାସ୍ ହେଇଯାଇଥିଲି। ତ ଛାଡ଼ନ୍ତୁ, ଦେଖିବା 25 ମସିହା ଆସୁଛି, 25ରେ କ'ଣ ହେଉଛି, କେମିତି କ'ଣ ଆମର ପ୍ରିପାରେସନ୍ ଚାଲିଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଉ କିଛି ବେଶୀ ବଡ଼, ସରି, ବ୍ଲଗ୍ ଆଉ ଆଡ଼୍ କରିପାରୁନି, ମୋ ଦେହ ଟୋଟାଲି ଭଲ ନାହିଁ। ଆଜି ଯେହେତୁ ଟିକେ ଭଲ ଲାଗିଲା, ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ ନେଇ ଆସିଲି, କେମିତି କ'ଣ ଆପଣ ମାନେ ପରୀକ୍ଷାରେ ପାଇଁ ପ୍ରିପାରେସନ୍ କରିବେ, ରନିଂ ଆଉ ରିଟିନ୍। ଆଉ ମୁଁ ଗୋଟେ ହଁ 20 ଯେଉଁ ନେଗେଟିଭ୍ ମାର୍କିଂ ମୁଁ ଆପଣଙ୍କୁ କହିଥିଲି, ନେଗେଟିଭ୍ ମାର୍କିଂ ବି ସେଇ ବୋଧେ 0.25 ହିଁ ରହିବ। ସେଇ ଆମର ଯାହା ଥିଲା ସେୟା ହିଁ ରହିବ, କିଛି ସେମିତି ଖାସ୍ କରି ଚେଞ୍ଜ ହେବନି। ଯଦି ସେମିତି କିଛି ଅଫିସିଆଲି ନୋଟିସ୍ ଆସିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଆଉ ଗୋଟେ ବ୍ଲଗ୍ରେ ସେୟାର କରିଦେବି। ସେଇ 20 0.25 ରହିବ। ଆପଣ ନେଗେଟିଭ୍ ମାର୍କିଂକୁ ଧ୍ୟାନ ଦିଅନ୍ତୁନି, ଆପଣ କେମିତି ମାନେ ଭଲସେ ପଢ଼ନ୍ତୁ, ଭଲ ମାର୍କ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଚାକିରିକୁ ଚାହିଁକି ବସନ୍ତୁନି, ମୋ ଭଳିଆ ମୂର୍ଖ ଭଳିଆ ଗୋଟେ ଚାକିରିକୁ ଚାହିଁକି ବସନ୍ତୁନି। ଯାହା ଆସୁଛି ପକାନ୍ତୁ, ଯେଉଁଟା ତ ଗୋଟେ ବାଜିବ ଜୀବନରେ, ଆଉ କ'ଣ। ଆଉ ଭଲସେ ପ୍ରିପାରେସନ୍ କରନ୍ତୁ, ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନା। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।